ଚାଲିଛି ଶାରଦୀୟ ଋତୁ। ଚତୁର୍ଦିଗ ପୂଜା ମନ୍ତ୍ରରେ ପ୍ରତିଧ୍ୱନିତ ହେଉଛି। ଧରାଧାମରେ ପାଦ ପଡ଼ିଛି ମାଙ୍କର। ମାଙ୍କ ଆଗମନରେ ଭକ୍ତ ଶ୍ରଦ୍ଧାଳୁ ଆଉ ଶୁଭେଚ୍ଛୁମାନଙ୍କର ଖୁସିର ଲହରୀ ଖେଳିଯାଇଛି। ସମ୍ମୁଖରେ ନିଜର ପ୍ରିୟ ଦେବାଦେବୀଙ୍କୁ ପାଇ ଭକ୍ତର ମନ ପ୍ରଫୁଲ୍ଲିତ ହୋଇଛି। ମା ଦୁର୍ଗା ବିଦାୟ ନେଲା ପରେ ମା ଗଜଲକ୍ଷ୍ମୀଙ୍କ ଆବିର୍ଭାବ ହୋଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ କଟକ ଚୌଦ୍ୱାର ପୌରପାଳିକା। ପାଖାପାଖି 35ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସବୁଠି ଆନନ୍ଦ ଉତ୍ସାହର ମାହୋଲ। ଅତ୍ୟାଧୁନିକ ଲାଇଟ୍ ସାଙ୍ଗକୁ ବିଭିନ୍ନ ଆକୃତିର ତୋରଣରେ ପୂଜା ମଣ୍ଡପ ଝଲସି ଉଠୁଛି। ତା ସହିତ ବିଭିନ୍ନ ପୂଜା କମିଟି ତରଫରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି, ଯାହାକୁ ଦେଖିବା ପାଇଁ ଦର୍ଶକମାନଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। 2 ଦିନ ଧରି ଚାଲୁଥିବା ଏହି ପୂଜାରେ ପ୍ରଥମ ଦିନ ମାଙ୍କର ରୀତିନୀତି ଅନୁସାରେ ପୂଜା କରାଯାଇଥିଲା। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ସବୁ ପରଦା ଆଢ଼ୁଆଳରେ ଚାଲୁଥିଲା, କିନ୍ତୁ ଏଥର ସେସବୁ ନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କୁ ନେଇ ରୂପଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ଏକ ନିଆରା ଯାତ୍ରା ଏବଂ ପରିଶେଷରେ ମାଙ୍କୁ ବିସର୍ଜନ ଦିଆଯାଏ। ବ୍ୟୁରୋ ରିପୋର୍ଟ, ମୋ ଖବର ଓଡ଼ିଆ।
ଜଳଯାତ୍ରା ପରେ ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଲା। ପୂଜା ଆରମ୍ଭ ହେବା ପରେ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି କରାହେଇଛି। କରାଗଲା ପରେ ଆଉ ସବୁ ବିଭିନ୍ନ ଅଛି, ସବୁ ପିଷ୍ଟକ, ପାୟସ ଏସବୁ ଭୋଗ ହେବ। ଏଇଟା 2 ଦିନ ଧରି, ଏଇଟା ଦୁଇ, ସେଟା ହେଉଛି ଆସନ୍ତା 11 ତାରିଖ। 11 ତାରିଖ ଦିନ ଏଠୁ ଯିବେ ଯାତ୍ରା ପଡ଼ିଆକୁ, ଆଉ 12 ତାରିଖ ଦିନ ଭସାଣି ଉପଲକ୍ଷେ ନଦୀକି ଯିବେ।